ଜଗନ୍ନାଥ ପ୍ରସାଦ ବ୍ଲକର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ 202 ଜଣ ହିତାଧିକାରୀଙ୍କୁ ବିଧବା, ବିକଳାଙ୍ଗ, ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିଛନ୍ତି।
ସୁଷମା ନାୟକ ପଞ୍ଚମତୀ। ନାରାୟଣ ସାହୁ ରାଉତି, ନାରାୟଣ ସାହୁ ରାଉତି।
ମାନ୍ୟବର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ କହିବା ସହିତ ଆଗାମୀ ଦିନରେ ଆହୁରି ବହୁ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରସାଦ ବ୍ଲକ ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ରଚରଣ ବାରିକ, ବିଡିଓ ଅନୁପ ପଣ୍ଡା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ବେହେରା, ସହକାରୀ ଯନ୍ତ୍ରୀ ଶ୍ୟାମଘନ ପ୍ରଧାନ, ଜିପିଓ ମଦନମୋହନ ମୁଦୁଲି ଓ ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ ଓ ସମସ୍ତ କର୍ମଚାରୀବୃନ୍ଦ ଉପସ୍ଥିତ ଥିଲେ। ଡକ୍ଟର ରାଜେନ୍ଦ୍ର ସ୍ୱାଇଁ, ପଦ୍ମଜା ପାତ୍ର, ସରପଞ୍ଚ ପ୍ରମିଳା ଦୋରା, ଧ୍ରୁବଚରଣ ବେହେରା, ରଶ୍ମିତା ମାଝୀ, ବସନ୍ତ ପ୍ରଧାନ, ଶ୍ରୀକାନ୍ତ ଦଳବେହେରା, ଗୌରାଙ୍ଗ ପଟ୍ଟନାୟକ ସମେତ ବହୁ ଜନପ୍ରତିନିଧି ଯୋଗଦେଇ ମନ୍ତ୍ରୀ ମହୋଦୟଙ୍କୁ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ଶେଷରେ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଆରୁଖଙ୍କୁ ଧନ୍ୟବାଦ ଦେବା ସହ ଭତ୍ତା ପାଇବା ପାଇଁ ଅନଲାଇନରେ ଆବେଦନ କରିବେ ଓ ସେହି ସମୟରେ ରାଜସ୍ୱ ନିରୀକ୍ଷକଙ୍କଠାରୁ ଆୟ ସାର୍ଟିଫିକେଟ୍ ଆଣି ସଂଲଗ୍ନ କରିବାକୁ କହିଥିଲେ। ତାହାହେଲେ ବହୁ ହିତାଧିକାରୀ ଭତ୍ତା ପାଇବା ପାଇଁ ଯୋଗ୍ୟ ହୋଇପାରିବେ, ଉପକୃତ ହୋଇପାରିବେ। ଶେଷରେ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଆରୁଖଙ୍କୁ ଧନ୍ୟବାଦ ଦେବା ସହ ଭତ୍ତା ପାଇବା ପାଇଁ ଅନଲାଇନରେ ଆବେଦନ କରିବେ ଓ ସେହି ସମୟରେ ରାଜସ୍ୱ ନିକଟରୁ ଆୟ ସାର୍ଟିଫିକେଟ୍ ଆଣି ସଂଲଗ୍ନ କରିବାକୁ କହିଥିଲେ। ତାହେଲେ ବହୁ ହିତାଧିକାରୀ ଭତ୍ତା ପାଇବା ପାଇଁ ଯୋଗ୍ୟ ହୋଇପାରିବେ ବୋଲି ଉପକୃତ ହୋଇପାରିବେ।
60,000ରୁ କମ୍ ସେ ଫର୍ମ ଟିକେ ଆପଣମାନେ କମ୍ପ୍ୟୁଟରରେ ଅପଲୋଡ଼ କରୁନାହାନ୍ତି। ସେ ଗୋଟିଏ ଆପଣମାନଙ୍କର ଦୋଷ ରହିଛି। ସେ ଫର୍ମଟି ଆପଣମାନେ ବ୍ଲକକୁ ନିଅନ୍ତୁ, ନହେଲେ ଆମେ ହ୍ୱାଟ୍ସଆପ୍ରେ ବହୁ ପ୍ରତିନିଧିମାନଙ୍କୁ ସେ ମେସେଜ ଦେଇଛୁ। ତାକୁ ସେ ଫର୍ମଟିକୁ ବାହାର କରି ତାକୁ ଖୁବ୍ ଶୀଘ୍ର ଆପଣମାନେ ଲୋଡ଼ କରନ୍ତୁ ଏବଂ ଅନ୍ୟ ବିଧବା, ବାର୍ଦ୍ଧକ୍ୟ, ବିକଳାଙ୍ଗମାନେ ନିଶ୍ଚିତ ପାଇଯିବେ ଆଗାମୀ ଖୁବ୍ କମ୍ ଦିନ ଭିତରେ। ମାନ୍ୟବର
ଜଗନ୍ନାଥ ପ୍ରସାଦ ଗଞ୍ଜାମରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।